ଆଜି ଝିଅକୁ ହଷ୍ଟେଲରୁ ଆଣିବାକୁ ଯାଇଥିଲି ସ୍କୁଟିରେ। ମୁଁ 50ରୁ 60 ବେଗରେ ଗାଡ଼ି ଚଲାଏ। ମୁଁ କିନ୍ତୁ ଆଜି ଟିକେ ଧୀରେ, ମାନେ 30ରୁ 40 ସ୍ପିଡ଼ରେ ଆସୁଥିଲି। ସାଲେପୁର ପାଖରେ ଅଳ୍ପ ଅଳ୍ପ ବର୍ଷା ହେଲା। ବର୍ଷାଟି ଥିଲା ଯେ, କିନ୍ତୁ ଗାଡ଼ି ଅଟକେଇବାକୁ ଇଚ୍ଛା ହେଲା ନାହିଁ। ଟିକିଏ ଜୋରରେ ଗାଡ଼ି ଚଲେଇଲି। ମୋ ଆଗରେ ଥିବା ଚାରି ପାଞ୍ଚଟା ଗାଡ଼ିକୁ କାଟି ଆଗକୁ ବଢ଼ିଗଲି। ମୋ ପଛରେ ଥିବା ଗୋଟିଏ ଗାଡ଼ି ବିଜୁଳି ବେଗରେ ଉଡ଼ିଗଲା ପରି ଭିଡ଼ କାଟି ଅଦୃଶ୍ୟ ହୋଇଗଲା। ମୋର ଅଭ୍ୟାସଗତ ବେଗରେ ମୁଁ ଚାଲିଲି। ପ୍ରାକୃତିକ ଭାବରେ ଅଳ୍ପ ବେଗରେ ଥିବା ଗାଡ଼ିଗୁଡ଼ିକୁ ପଛରେ ପକାଇ ମୁଁ ଆଗକୁ ଚାଲି ଯାଉଥାଏ। ପୁଣି ଜଣେ ମୋତେ ତା ଗାଡ଼ିର ଗତି ବଢ଼ାଇ ଆଗକୁ ଚାଲିଗଲା। ତିନିଟା ଗାଡ଼ି ଏମିତି କଲା ପରେ ଟିକିଏ ଭାବିଲି, ଏମାନେ ତ ଗାଡ଼ି ଚଲାଉଛନ୍ତି ଧୀରେ ଧୀରେ, ମୁଁ ଆଗକୁ ଚାଲିଗଲା ପରେ ତାଙ୍କ ଗତି ବଢ଼େଇ ଦେଉଛନ୍ତି କାହିଁକି? ତିନିଟା ଗାଡ଼ି ଏମିତି ଗଲା ପରେ ଝିଅକୁ କହିଲି, ଏମିତି କ'ଣ ଲଗାତାର କୋଇନ୍ସିଡେଣ୍ଟ ହୁଏ କି? ଝିଅ କହିଲା, ହେ କୋଇନ୍ସିଡେଣ୍ଟ କ'ଣ ମ, ତୁ ତାଙ୍କୁ କାଟି ପଳେଇଗଲା ବେଳକୁ ତାଙ୍କର ଇଗୋ ହର୍ଟ ହେଇଯାଉଛି କି ସ୍ତ୍ରୀ ଲୋକଟା ତାଙ୍କଠାରୁ ଜୋରରେ ଗାଡ଼ି ଚଲେଇ ଦେଉଛି, ସେଥିପାଇଁ ତତେ ଦେଖେଇ ବିଜୁଳି ବେଗରେ ଗତି କରି ପଳେଇ ଯାଉଛନ୍ତି। କହିଲି, ସତେ ନା କ'ଣ, ଦେଖିବା ଟିକେ। ଜାଣି ଜାଣି ମୁଁ ତାପରେ ଆଉ ଗୋଟେ ଗାଡ଼ିକୁ ଓଭରଟେକ୍ କରିଲି। ଏବେ ବି ସେଇ ଏକା କଥା। ଏମିତି ମୁଁ 11 ଜଣଙ୍କୁ ଓଭରଟେକ୍ କଲି ଆଉ ସମାନ ଫଳ ପାଇଲି। ମୁଁ ଭେଟିଥିବା ଏଇ କେତେଜଣ ପୁରୁଷ ଏମିତି ନା ସବୁ ପୁରୁଷ ଏମିତି? ନିଶ୍ଚୟ କହିଲେ ଆମ୍ବ କିଣିଲା ପରେ ଯେତେବେଳେ ଗାଡ଼ି ଚଲାଇବା ଆରମ୍ଭ କଲି, ଝିଅ କହିଲା, ମାମା, ଯେମିତି ତୁ ଚଲାଉ ସେମିତି ଗାଡ଼ି ଚଲା, ହେଲେ ଆଉ କାହା ଗାଡ଼ିକୁ କାଟିକି ଆଗକୁ ଯାଆନି କି କାହା ଇଗୋକୁ ହର୍ଟ କରେନି। ହସିଲି, କହିଲି, ମୁଁ ପ୍ରତିଯୋଗିତା ମନୋବୃତ୍ତି ନେଇକି ଅନ୍ୟମାନଙ୍କ ଗାଡ଼ିକୁ ଓଭରଟେକ୍ କରୁନଥିଲି। ସେମାନେ ସେମିତି ଭାବୁଛନ୍ତି, କିନ୍ତୁ ମୁଁ ତ ସେମିତି କରୁନଥିଲି।